Welcome to Mama Muni YouTube channel. ଆଜି ମୁଁ ଆସିଛି କଳାହାଣ୍ଡି ମହୋତ୍ସବକୁ ବୁଲିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଯିବା ପାଇଁ ପଡ଼ିବ, କାରଣ ବହୁତ ଟ୍ରାଫିକ୍ ଅଛି, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ତେଣୁ ସାଙ୍ଗମାନେ ସମସ୍ତେ ଆସିଛନ୍ତି। ଆଉ ବହୁତ ଏବେ ବହୁତ ମାନେ ମୋ ଭଏସ୍ ତ ଏବେ ଠିକ୍ସେ ଶୁଣାଯିବନି, ହେଲେ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଯେମିତି ଶୁଣାଯିବ। ଚାଲନ୍ତୁ, ଯାଇକି ସେଠି ମେଳାରେ ଯାଇକି ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କିଣିଲୁ ଆଉ କେତେ କ'ଣ କେତେ ବଡ଼ ମେଳା ବସିଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ, ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସାରିକି ଏବେ ଚାଲି ଚାଲି ଏଇଠି ବସିବେ ସମସ୍ତେ ଲୋକମାନେ। ଏଇଠି ପରିବା ପତ୍ର ବିକ୍ରି କରୁଛନ୍ତି।
କିଛି ନାଇଁ ଖାଇବା ବି ଜାଣିଛ ତ, ଆମେ ଫାଲତୁରେ ଆଇଛୁ।
ବର୍ତ୍ତମାନ ଆମେମାନେ ପହଞ୍ଚିଗଲୁ କଳାହାଣ୍ଡି ମହୋତ୍ସବ। ଦେନ୍ ଚାଲନ୍ତୁ ଆଉ ଭିତରେ ଦେଖିବା କ'ଣ କ'ଣ ସବୁ କଳାହାଣ୍ଡି ମହୋତ୍ସବ କ'ଣ କ'ଣ ସବୁ ବିକ୍ରି ହେଉଛି। ଏବେ ଷ୍ଟାର୍ଟ ହେଲା ମେଳା। ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଆହୁରି ଦେଖାଉଛି କ'ଣ କ'ଣ ଷ୍ଟଲ୍ ବସିଛି।
चलो चलो, गजनी चलेगा तो और 10 रुपये। ये तो कल चला हो गया, हो गया क्या?
ओ बस जाओ, बस जा तू।
କ୍ଲିପ୍ କେତେ ଅଛି କି? ଗୋଟେ ଇଏ 10। କ୍ଲିପ୍ ନେଇଯିବେ ଦିଦି, ବାହାଘରକୁ ନା ବହୁତ ଏଇଟା ଏମିତିରେ ଦାମ ନିଏ ନା, 10 ଟଙ୍କା କହୁଛି। 10 ଟଙ୍କା ଲେଖନ୍ତୁ ସବୁ, ପୁରାଟା 10। ବାହାଘରକୁ ଦରକାର ହବ ନା।
କେତେ ଏଇଟା?
ଜୋତା ନେବ? ଜୋତା, ଜୋତା, ଜୋତା। ହଁ, ମୋର ଥିଲା ଆଗରୁ। ଏଇଠି ବୋଧେ ପ୍ରୋଗ୍ରାମ ହଉଛି। ଆରେ, ଏଇ ପେଇଁ କାଢି ନେଲେ ଭଲ ହୁଅନ୍ତା।
କାଁ ହେଲା?
ଏବେ ଆମର ଷ୍ଟାର୍ଟ ହେଲା ଏଇଠି ଖାଇବା ଷ୍ଟଲ୍ ସବୁ।
ମଥୁରା କେକ୍ ମତେ ବିଲକୁଲ ହି ପସନ୍ଦ ନାଇଁ ଲାଗେ।
ଏଇଟା ଖାଇବାର ଜିନିଷ ମହେଶ, ଏଇଟା ଆମେ ଖାଉ, ଏମାନେ ନ ଖାଆନ୍ତୁ।
ହଁ, ବାସ୍।
ଏବେ ଚଣା ଏଇଠି।
ଫୋନଟାକୁ ଏମିତି କରି
ମାନେ ଏତେ ଲୋକ ନାହାନ୍ତି ବୋଲି ଗାଈ ମାନେ ଆସିକି ଫିଲ୍ଅପ୍ କରୁଛନ୍ତି କି ଦେଲେ ଲୋକ ମାନେ କ'ଣ କହିବେ, ଦେନ୍ କହିବେ କି ଗାଈକୁ ଦେଖିକି ଲୋକ ଭାବିବେ କି ବହୁତ ଲୋକ ଅଛନ୍ତି। ଆଉ ଏପଟେ ସବୁ ଚାଲିଛି ଫାଷ୍ଟଫୁଡ ବଗେରା ସବୁ। ଆମେ ତ 2ଟା ବେଳେ ବାହାରିକି ଆସିଛୁ, ତ ଏବେ ସବୁ ଷ୍ଟଲ୍ ସବୁ ଓପେନ୍ ହେଉଛି, ସମସ୍ତେ ବନଉଛନ୍ତି, କାରଣ ଆମେ ସନ୍ଧ୍ୟାରେ ଆସିପାରିବୁନି ନା, ଆମ ଏଲାଉ ନାହିଁ। ଦେନ୍ ସେଥିପାଇଁ ଆମେମାନେ ଏବେ ବୁଲିକି ପଳେଇବୁ। 6ଟାରେ ଆମର ଇନ୍ ଅଛି। ମୁଁ ଗଦାଟା ନେବି, ଯାହା ବି ହେଇଯାଉ।
ଏବେ ଆସି ପହଞ୍ଚିଛ ହସ୍ତ। କେତେ ଆସୁଛି ଆଣ୍ଟି? ହଁ, ଏଇଟା ଖାଲି କାଚଟା ତ। ଏ ତମ ପାଇଁ ନା। ଫାଷ୍ଟ ଫୁଡ ସେକ୍ସନ ଆମେ ବୁଲି ସାରିଲୁଣି। ହେଲେ ଆମେମାନେ ହସ୍ତଶିଳ୍ପ ପ୍ରଦର୍ଶନୀ ତ ଆମେ ଏବେ ବୁଲି ସାରିଲୁ। ତ ବହୁତ ଆହୁରି କ'ଣ କ'ଣ ଅଛି ସବୁ ଆମେ ତ ବୁଲି ସାରିନୁ।
60 में, 60 में, 60 में, होलसेल, होलसेल। आओ, 60 ଟଙ୍କା। आइए, होलसेल में लो, होलसेल में लो, होलसेल में लो, होलसेल में लो।
ପେପର।
ବଡ଼ ବଡ଼ ଦିଅନ୍ତୁ। ଯଦି ନ ହେଉଛି ଆଉ ଗୋଟେ ଦିଅନ୍ତୁ। ଏଇଟା ହଉଛି ପଲ୍ଲୀ ମେଳା। ପାଣି।
ଅଲଗା ଅଲଗା ଟିମ୍ ବନେଇଛ କେଁ? ଅଲଗା ଅଲଗା ଟିମ୍ ବନେଇଛ କେଁ?
ସବୁ ଉଲରେ ତିଆରି ହେଇଛି। ଯେତିକି ବି ପାରୁଛି ତ ମୁଁ ଭିଡ଼ିଓ ବନାଉଛି, କାରଣ ଲେଟ୍ ହେଲେ ପୁଣି ଆମର ସେଠି ଏଣ୍ଟ୍ରି କରିବେନି, ସେଥିପାଇଁ। ବହୁତ ହି ସୁନ୍ଦର। ଏଠି କେତେ ବଢ଼ିଆ ବାଲୁକାଟେ ବନେଇଛନ୍ତି। ସବୁ ନଡ଼ିଆ ଗଛରେ ବନା ହେଇଛି।
କିନ୍ତୁ ଆମେ କ'ଣ କରିବା, ଆମେମାନେ ପଳେଇବୁ। ଦେନ୍ ସେଇଠି ଆପଣମାନେ ଦେଖିପାରୁଥିବେ କି ସେଇଠି ସବୁ ସନ୍ଧ୍ୟାବେଳେ ସେଇଠି ଆକ୍ଚୁଆଲି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ସେଇଠି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ବଗେରା ହୁଏ।
ଫଟୋ ଖିଚିବା ପାଇଁ ଯୋଉ
କେତେ ସୁନ୍ଦର ସୁନ୍ଦର ସେମାନେ ବନେଇଛନ୍ତି। କେମିତି ତାଙ୍କର ଭ୍ୟାକ୍ସିନ୍ ଦିଆହେଉଛି। ସବୁ ଭେଜିଟେବୁଲରେ ସବୁ କେମିତି ସବୁ ବନେଇଛନ୍ତି, ଭେରାଇଟି ଷ୍ଟାଇଲ୍ ସବୁ। ଠାକୁର କି ବୁକେ ଫୁକେ। କେତେ ବଡ଼ କାନ୍ଦିଟା। ହଁ, ବହୁତ ବଡ଼ ତ ମେଳା। ଏବେ ପର୍ଯ୍ୟନ୍ତ ପୁରା ଫୁଲ୍ ବୁଲି ସାରିନୁ, ଆହୁରି ଅଛି। ଯେତେ ଜଲ୍ଦି ପାରିକି ଏବେ ବୁଲିକି ଆମେ ମାନେ ହଷ୍ଟେଲ ଯିବୁ। ବାସ୍ ଏବେ ସେ ଇୟରିଙ୍ଗସ୍ କିଣିବ, ସେତେବେଳେ ତାକୁ ମାନେ ପସନ୍ଦ ଆସୁନି। ଗୋଟେ ଗୋଟେ ଜାଗାରେ ପସନ୍ଦ ହେଇଥିଲା ଯେ, କିନ୍ତୁ କ'ଣ କରିବା, ପଳେଇ ଆସିଲୁ। ଆମେ ଯେତେବେଳେ ଆସିଥିଲୁ ଭିଡ଼ ଏତେ ନଥିଲେ ନା। ହଁ। ତୁମେ ଚାଲ ହେଲା, ମୁଁ ଯାଉଛି ତମକୁ ଦେଖି ଦେଖି। ହଁ, ତୁମେ ଚାଲ, ମୁଁ ଯାଉଛି। ଏଇଠି। ଏଟା ଆମ କଲେଜରେ ଷ୍ଟଲ୍ ବସିଛି ରୋବୋଟିକ୍ସ।
ଆରେ ଗୋଟେ ଗାଡ଼ି କେତେ ଟଙ୍କା? ଆରେ ଗୋଟେ ଗାଡ଼ି କେତେ ଟଙ୍କା?
ଏବେ ଆମେ ବୁଲି ବୁଲି ସାରିଲୁଣି, ମେଳାରୁ ବାହାରି ଗଲୁଣି, କାରଣ ଲେଟ୍ ହେଲାଣି। ଆମର 6ଟା ଇନ୍ ଟାଇମ୍ ତ ମୁଁ କହୁଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେମାନେ ବାହାରିକି ପଳେଇବୁ। ଯେତେ ସନ୍ଧ୍ୟା ଲାଗୁଛି ସେତେ ଭିଡ଼ ହେଉଛି।
ଆମେ ଏବେ ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେନ୍ ଦେଖିବା ବସ୍ ଅଛି କି ନାହିଁ। ବହୁତ ସୁନ୍ଦର ହିଁ ହେଇଛି ବସ୍ ଷ୍ଟାଣ୍ଡ ଭବାନୀପାଟଣା ବସ୍। ଏବେ ଟିକେ ଅସନା ହେଇଗଲାଣି, କିନ୍ତୁ ନୂଆ ବହୁତ। ଆମେ ଏବେ କଳାହାଣ୍ଡି ମହୋତ୍ସବ ବୁଲିକି ପଳେଇ ଆସିଲୁ। ଏମାନେ ସବୁ କେହି ଯାଇନଥିଲେ, ଯେଉଁମାନେ ଯାଇଥିଲେ ସେମାନେ।
ଆରେ, ମୁଁ ସେଠି କଳାହାଣ୍ଡିରେ ଦୋକାନ କରିଛି। ମହୋତ୍ସବରେ ମୁଁ ଦୋକାନ କରିଥିଲି, ଜୋତା ଦୋକାନ।
କେତେ ଟଙ୍କା, କେତେ ଟଙ୍କା ଜୋତା? 150, 150।
ଆଉ ଗୋଟେ ସାପ ଦୋକାନ ବି କରିଥିଲି ମୁଁ। ସାପ ସବୁ ପଳେଇଲେ କୁଆଡ଼େ ଅନ୍ଧାର ହେଲା, ଦୋକାନ ବେପାର ଡାଉନ।
ଆଉ ମହୋତ୍ସବ ବହୁତ ହିଁ ଭଲ ଥିଲା। ଆଉ ଆମେମାନେ କିଛି ମାନେ ପ୍ରୋଗ୍ରାମ୍ କିଛି ଦେଖିପାରିଲୁନି, କାରଣ ଆମର 6:15 ତ ଇନ୍ ଟାଇମ୍, ସେଥିପାଇଁ ଆମେମାନେ କିଛି ପ୍ରୋଗ୍ରାମ୍ ଦେଖିପାରିଲୁନି। ତ ଆଜି ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। Please like, share and comment, subscribe କରିଦେବେ। Tata, good night.